ଆସ, ତମ ଗାଲଟା ମତେ ଦେଖେଇ ଦିଅ। ଆସ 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 ଆସ। ନିଆଁ ଖୁଣ୍ଟା, ଭାରତର ପ୍ରଧାନମନ୍ତ୍ରୀକୁ ଗୁଳି କରି ଧମକ ଦଉଥିବା ସନ୍ତ୍ରାସବାଦୀ, ଓଡ଼ିଶାର ବିଧାନସଭାକୁ ବମି କରି ଉଡ଼େଇ ଦେବାକୁ ଚେଷ୍ଟା କରୁଥିବା ମାଓବାଦୀ।
ହେଲେ ଏଠି ଆପଣଙ୍କର କାମ କଣ?
ଏଇ, ସେଇ କୈଫତ ଦେବାକୁ ମୁଁ ବାଧ୍ୟ ନୁହଁ। ମୋର ଏଲିସା ମ୍ୟାଡ଼ାମ ପାଖରେ ଗୋଟେ ଅର୍ଜେଣ୍ଟ କାମ ଅଛି, ସେ ଘର ଭିତରେ ଅଛନ୍ତି। ଯାଅ, ଚୁପଚାପ ଡାକିଦେ, ଯା ଡାକିଦେ। ହ୍ୟାଲୋ, ହଁ ଭଗବାନ ବ୍ରହ୍ମା, ହଁ ମୁଁ ମର୍ତ୍ତ୍ୟପୁରରୁ ନିଆଁ ଖୁଣ୍ଟା କହୁଛି। ଆଉ ତମେ ସେ ସ୍ୱର୍ଗପୁରରେ ଥାଇ କ'ଣ କରୁଛ ବା? ଇଏ ମର୍ତ୍ତ୍ୟପୁରରେ କେହି ଆଉ କାହାକୁ ମାନୁନାହାନ୍ତି, କେହି ତମ ନୀତି ଆଦର୍ଶକୁ ମାନୁନାହାନ୍ତି। କ'ଣ କହିଲ? ତମେ କ'ଣ କରିବ? ତମେ କ'ଣ କରିବ? ଆରେ ତମେ ପରା ଇଏ ତ୍ରିଭୁବନର ସୃଷ୍ଟିକର୍ତ୍ତା, ତମେ ପରା ଇଏ ଜୀବ ଜଗତ ସୃଷ୍ଟି କରିଛ। ତମେ କିଛି କରିପାରିବନି, କିଛି କରିପାରିନି ତମେ। ଆରେ ତମେ ଯୋଉ ଜୀବ ଜଗତ ସୃଷ୍ଟି କରିଛ, ଏ ଜୀବ ଜଗତରେ ଶ୍ରେଷ୍ଠ ଜୀବ ଭାବେ ପରିଚିତ ହେଉଥିବା ମଣିଷ ଜାତିଟା ଆଜି ଗୋଟା ବେଇମାନ ଜାତିରେ ପରିଣତ ହେବାକୁ ବସିଲାଣି। Hello hello hello. ଭଗବାନ ବ୍ରହ୍ମା ଫୋନଟାକୁ ରଖିଦେଇ ଶୋଇପଡ଼ିଲେ ବୋଧେ।
କିଏ? ତମେ?
ନିଆଁ ଖୁଣ୍ଟା। ତମକୁ ଫୋନ ନ କରି ଏ ଘରକୁ ଚାଲି ଆସିଲି ବୋଲି ମତେ ଦେଖି ଡରିଗଲ ବୋଧେ। ହେଲେ ମୁଁ କ'ଣ କରିବି କହିଲ? ମୁଁ ଫୋନରେ ଏତେ ବିଜି ରହୁଛି ଯେ ବ୍ରହ୍ମାକୁ ଫୋନ କରୁ କରୁ ମୋର ବାଲାନ୍ସ ସରିଗଲା। ହେଲେ ମୋ ଜିଓ ସିମ୍ରେ ଏବେ ବି 5 ଟଙ୍କା ମହଜୁଦ ଅଛି। ହେଲେ ମୁଁ କ'ଣ କରିବି? ସ୍ୱର୍ଗରେ ଏୟାରଟେଲ୍ ବ୍ୟତୀତ ଜିଓ ଟାୱାର ଜମା ନାହିଁ। ଯେତେବେଳେ ଜିଓରୁ ଫୋନ କଲା ବେଳକୁ ନେଟୱାର୍କ ଫେଲ୍।
ମୁଁ ପଚାରୁଛି, ତମେ ଏଠି କାହିଁକି ଆସିଛ?
କାହିଁକି ଆସିଛ? ଗୌରୀ ଯଦି କେଦାରକୁ କହେ ତମେ ଏଠିକି କାହିଁକି ଆସିଛ, ତାହେଲେ କେଦାର ତାକୁ କି ଉତ୍ତର ଦବ? ଆଉ ଲୈଲା ଯଦି ମଜନୁକୁ କହେ ତମେ ଏଠିକି କାହିଁକି ଆସିଛ, ସେ ତାକୁ କ'ଣ କହି ବୁଝେଇବ? ଆଉ ରାଧା ଯଦି କୃଷ୍ଣକୁ କହେ ତମେ ଏ ଯମୁନା କୂଳକୁ କାହିଁକି ଆସିଛ, ତାହେଲେ କୃଷ୍ଣ ରାଧାକୁ କ'ଣ କହି ସନ୍ତୁଷ୍ଟ କରିବ?
ସେ ବାଜ୍ୟ କଥା ବନ୍ଦ କରି ଚୁପଚାପ ଏ ଘରୁ ଚାଲିଯାଅ। ଆଉ କେବେ ବି ଏଠିକି ଆସିବାକୁ ସାହସ କରିବନି, କାହିଁକି ନା ମୋ ପରିବାର ଏଠି ରହୁଛନ୍ତି।
ମୁଁ ଚାଲିଯିବା ପାଇଁ ଏଠିକି ଆସିନି ଏଲିସା ମ୍ୟାଡ଼ାମ। ମୋ ପାଖରେ ମାଲର ଅଭାବ ହେଲେ ମୁଁ ଏଇଠିକି ଧାଇଁ ଆସେ। ଛାଡ଼ ଛାଡ଼, ମାଲ ଛାଡ଼, ମାଲ ଛାଡ଼, ମାଲ ଛାଡ଼।
ମୁଁ ଏବେ ପରା ତୁମକୁ 10,000 ଟଙ୍କା ଦେଇଥିଲି।
ଆଉ କ'ଣ ସେ ଟଙ୍କା ଅଛି? ଆଉ ସେ ଟଙ୍କା ପରା ଖର୍ଚ୍ଚ ହେଇଗଲାଣି। ଆଉ ସେ ଟଙ୍କା ଯଦି ମୋ ପାଖରେ ଥାନ୍ତା, ମୁଁ କ'ଣ ତମ ପାଖକୁ ଆସିଥାନ୍ତି?
ଦେଖ, ଆଜି ତମକୁ ମୁଁ ଗୋଟାଏ ଟଙ୍କା ବି ଦେଇପାରିବିନି। ଚୁପଚାପ ଏଠୁ ଚାଲିଯାଅ।
ଏଇ, ଜମା ଗରମ ଦେଖାନା କହୁଛି, ଜମା ଗରମ ଦେଖାନା। ସବୁ ପାଳି ଭଳି ଏ ପାଳି ଯଦି ମତେ ଟଙ୍କା ନ ଦଉ ତାହେଲେ।
ତାହେଲେ କଣ କରିବ?
କଣ କରିବ?
କଣ କରିବ ତମେ?
ତୋର ମୋର ଫଟୋ ଗୁଡାକ ସବୁ ତୋ ସ୍ୱାମୀକୁ ଦେଖେଇଦେବି। ତୋର ମୋର ଭାବ କିଏ ବା କାଇଁ ବୁଝିବ, ଆମ ଭିତରେ ଥାଉ। ଫଟୋ ଗୁଡାକ ସବୁ ତୋ ସ୍ୱାମୀକୁ ଦେଖେଇଦେବି।
ନାଇଁ ନାଇଁ ନାଇଁ, ତୁମେ ଫଟୋ କାହାକୁ ଦେଖେଇବା ଦରକାର ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସୁଛି, ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସୁଛି।
ହ୍ୟାଲୋ, ହଁ ଭଗବାନ ବିଷ୍ଣୁ, ହଁ ମୁଁ ମର୍ତ୍ତ୍ୟପୁରରୁ ନିଆଁ ଖୁଣ୍ଟା କହୁଛି। ଆଉ ତମେ ସେ ସ୍ୱର୍ଗପୁରରେ ଥାଇ କ'ଣ କରୁଛ ବା? ଆରେ ଏଠି ମର୍ତ୍ତ୍ୟପୁରରେ ସବୁ ଓଲଟ ପାଲଟ ହେଇଗଲାଣି, କେହି କାହା କଥା ମାନୁନାହାନ୍ତି। ଏଠି ମଣିଷ ନିଜର ସ୍ୱାର୍ଥ ପାଇଁ କିଏ କାହାକୁ କିଡନାପ କଲାଣି ତ କିଏ କାହାକୁ ବ୍ଲାକମେଲିଂ କଲାଣି। ହ୍ୟାଲୋ ହ୍ୟାଲୋ, ଯାହା ଟିକେ ବାଲାନ୍ସ ଥିଲା ସେତକ ବି ସରିଗଲା।
ଏଇ ନିଅ।
10,000 ଟଙ୍କା ଅଛି। ଶୁଣ, ଏଠୁ ଚୁପଚାପ ଚାଲିଯାଅ। ଏ ଘରକୁ ଆଉ କେବେ ବି ଆସିବନି। ଯାଅ ଏଠୁ।
ଚାଲିଯିବି ତ ନିଶ୍ଚୟ, ହେଲେ ଆର କଥାଟା?
କୋଉ କଥା?
କ'ଣ ଭୁଲିଗଲଣି? ଦାନ ସହିତ ଦକ୍ଷିଣା। ଆମର ପୂର୍ବ କଣ୍ଡିସନ ଅନୁଯାୟୀ ତମେ ମୋତେ ଟଙ୍କା ଦେବ ଆଉ ମୁଁ ତମକୁ ଗୋଟାଏ କିସ୍ ଦେବି।
ଦେଖ, କେତେବେଳେ କ'ଣ ଥିଲା, କିନ୍ତୁ ମୁଁ ଏବେ ବାହାସାହା ହେଇ ସ୍ୱାମୀ ସହିତ ସଂସାର କରୁଛି। ମୋ ପିଲାମାନେ ବି ମୋ ପାଖରେ ରହୁଛନ୍ତି।
ଆଉ ମୁଁ ଦାଣ୍ଡର ଭିକାରୀ ହେଇ ଖାଲି ଖଞ୍ଜଣି ବଜଉଛି। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ଆଣ୍ଟି। ଆମର ପୂର୍ବ କଣ୍ଡିସନ ମୁତାବକ ତମେ ମୋତେ ଟଙ୍କା ଦେବ ଆଉ ମୁଁ ତମକୁ ଗୋଟାଏ କିସ୍ ଦେବି। ଦିଅ ଦିଅ, ଦେଇଦିଅ କହୁଛି, ତା ନହେଲେ ଏ ଫଟୋ ଗୁଡ଼ାକ ତମ ସ୍ୱାମୀକୁ ଦେଇ ପ୍ରମାଣ କରିଦେବି ଯେ ତମେ ମୋ ପ୍ରେମିକା ବୋଲି।
ମୁଁ ତମ କଥା ରାଜି।
ଦିଅ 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 ଦିଅ। ତାହେଲେ ଆସ, ତମ ଗାଲଟା ମୋତେ ଦେଖେଇ ଦିଅ। ଆସ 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 ଆସ।
ମାଇ ଗଡ୍, ମଣିଷ କି ବ୍ଲାକମେଲିଂରେ ପଡ଼ିଲା। ନୋ,